ମୋର ଏଠି ଗୋଟେ ବାଜିଗର ଫିଲ୍ମର ଗୋଟେ ଡାଇଲଗ ମନେ ପଡୁଛି, "हार के जीतने वालों को बाजीगर कहा जाता है।" ଆପଣ ସମସ୍ତେ ଦେଖିଥିବେ, ଯେତେବେଳେ ନବୀନ ବାବୁ ଯାଇଥିଲେ ରେଜିଗ୍ନେସନ ଦବା ପାଇଁ ଗଭର୍ଣ୍ଣର ହାଉସକୁ, ସେତେବେଳେ ପୁରା ଓଡ଼ିଶା କାନ୍ଦିଥିଲା। ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକଙ୍କର ଛାପ ଅଛି ଆଉ ସେଟା ସବୁଦିନ ପାଇଁ ରହିବ। ତେଣୁକରି ଦେଖନ୍ତୁ, ଇଲେକ୍ସନ ପ୍ରକ୍ରିୟାରେ କିଏ ସରକାର ଗଢିବ, କିଏ ବିରୋଧୀରେ ରହିବ, ଏଇଟା ହେଲା ପାର୍ଟ ଆଣ୍ଡ ପାର୍ସଲ। କୌଣସି ଦଳ ସବୁବେଳେ ସତ୍ତାରେ ରୁହନ୍ତିନି ବା କୌଣସି ଦଳ ସବୁବେଳେ ବିରୋଧୀ ହେଇକରି ରୁହନ୍ତି ନାହିଁ। ଏଇଟା ଗୋଟେ ପର୍ଯ୍ୟାୟକ୍ରମେ ଇଲେକ୍ସନ ଗୋଟେ ପ୍ରୋସେସ। କିନ୍ତୁ ପଲିଟିକ୍ସ ହେଲା ସେବାର ମନୋଭାବ ନେଇକରି ଆମେ ପଲିଟିକ୍ସକୁ ଯୋଉମାନେ ବି ଅଛନ୍ତି ଏବଂ ଆମର ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ସବୁବେଳେ କହିଛନ୍ତି ଯେ ସେବା ହିଁ କର ଏବଂ ପଲିଟିକ୍ସ ହେଲା ତା ପଛରେ, ରାଜନୀତି ତା ପଛରେ। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକରି ଜନସମ୍ପର୍କ ପଦଯାତ୍ରା ଆମର କରାଯାଉଛି ଏବଂ ଏଇଟା ଆଜି ତ ନୁହଁ, ଯେବେଠାରୁ ବିଜୁ ଜନତା ଦଳ ଅଛି ସେବେଠାରୁ ଜନସମ୍ପର୍କ ପଦଯାତ୍ରା କରାଯାଇଛି ଏବଂ କର୍ମୀଙ୍କର ଉତ୍ସାହ କେବେ ବି ଭାଙ୍ଗି ନାହିଁ। ହଁ, ହେଇଥାଇପାରେ ଲୋକ ଆମେ ଶାସକ ଦଳରୁ ବିରୋଧୀ ଦଳକୁ ଆସିଗଲୁ, କିନ୍ତୁ ରାଜନୀତିରେ ଆଜ୍ଞା ଅଛୁ ଏବଂ ଓଡ଼ିଶାର ଲୋକଙ୍କ ସାଙ୍ଗରେ ଆମେ ସବୁବେଳେ ଥିଲୁ ଏବଂ ଅଛୁ, ଆଗକୁ ମଧ୍ୟ ରହିବୁ ଏବଂ ଆମର ଦଳର ସଭାପତି ଯାହା ବି ପରାମର୍ଶ ଦେବେ, ନିର୍ଦ୍ଦେଶ ଦେବେ, ସମସ୍ତେ ଅକ୍ଷରେ ଅକ୍ଷରେ ପାଳନ କରିବେ। କହିଲି ପରା, "हार के जीतने वालों को बाजीगर कहा जाता है।" ଲୋକଙ୍କ ମନ ଆମେ ଜିତିଛୁ। ଦଳ ଠିକ ଅଛି, ଏଇଟା ଗୋଟେ ମାନେ ପ୍ରୋସେସ। ଆମେ ଶାସକ ଦଳରେ ଥିଲୁ, ବିରୋଧୀ ଦଳକୁ ପଳେଇ ଆସିଛୁ, କିନ୍ତୁ ନବୀନ ବାବୁଙ୍କ ପ୍ରତି ତ କାହାର ହୃଦୟରେ କିଛି ଖରାପ ଭାବନା ନାହିଁ। ଓଲଟି ସମସ୍ତେ କାନ୍ଦିଲେ ଯେ ନବୀନ ବାବୁ କାହିଁକି ଇସ୍ତଫା ଦେଲେ। ସେ ଦିନରେ ଆପଣମାନେ ବି ସେ କଭରେଜ କରିଥିଲେ ନିଜ ମିଡିଆରେ। ତ ଆମେ ହାରିଲୁ କୋଉଠି? ହୃଦୟ ଜିତିବାଟା ହଉଛି ଆଜ୍ଞା ସବୁଠାରୁ ବଡ କଥା, ଭୋଟ ଜିତିବାଟା ବଡ କଥା ନୁହେଁ।
ମ୍ୟାଡାମ, କିଛି ଗଣମାଧ୍ୟମ